ବାହାନଗାରେ ପୁଣି ପହଞ୍ଚିଲା ସିବିଆଇ ଟିମ୍। ତୃତୀୟ ଦିନରେ ବାହାନଗା ଷ୍ଟେସନରେ ସିବିଆଇ ଟିମ୍ର ଛାନଭିନ୍। ଦୁଇଜଣିଆ ଟିମ୍ ଆସି ହାର୍ଡଡିସ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ସଂଗ୍ରହ କରିଥିବା ସୂଚନା। ଭଙ୍ଗାଯାଉଛି ସ୍କୁଲ। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ସ୍କୁଲରେ ରଖାଯାଇଥିଲା ଶତାଧିକ ମୃତଦେହ। ବାହାନଗା ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଚାଲିଛି ଭଙ୍ଗା। ଗତକାଲି ଜିଲ୍ଲାପାଳଙ୍କ ପରିଦର୍ଶନ ବେଳେ ପ୍ରସ୍ତାବ ଦେଇଥିଲା ପରିଚାଳନା କମିଟି। ଓଲିଉଡ୍ରେ ପୁଣି ଥରେ କାଷ୍ଟିଂ କାଉଚ୍ ଅଭିଯୋଗ। ଓଡ଼ିଆ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଆଣିଲେ ଅଭିଯୋଗ। ଗଣମାଧ୍ୟମକୁ କହିଲେ, ଅନେକ ନବାଗତା ଝିଅଙ୍କୁ କରିଛନ୍ତି ଶୋଷଣ। ଏପଟେ ସଞ୍ଜୟ ନାୟକ କହିଲେ, ଆଜି ସତ୍ୟ ସାମ୍ନାକୁ ଆଣିବି। ଦେଶର 10 କୋଟି ଟପିଲା ଡାଇବେଟିସ୍ ଆକ୍ରାନ୍ତଙ୍କ ସଂଖ୍ୟା। 4 ବର୍ଷରେ ବଢ଼ିଲାଣି 44%। ଆଇସିଏମ୍ଆର୍ ପରିସଂଖ୍ୟାନ ରିପୋର୍ଟ ବଢ଼ାଉଛି ଚିନ୍ତା। ମଧୁମେହ ଆକ୍ରାନ୍ତ ସଂଖ୍ୟାରେ ଶୀର୍ଷରେ ଗୋଆ, ଦ୍ୱିତୀୟରେ ପୁଡୁଚେରୀ, ତୃତୀୟରେ କେରଳ। କାଳବୈଶାଖୀ ବର୍ଷା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଭାଙ୍ଗିଛି ବଡ଼ ବଡ଼ ଗଛ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା ସଫେଇ। କଳ୍ପନାରୁ ପଟିଆ, ଲକ୍ଷ୍ମୀସାଗର, ବରମୁଣ୍ଡା ସବୁଠି ଚାଲିଛି ସଫେଇ କାମ। ଆରବ ସାଗରରେ ବଳ ଗୋଟାଉଛି ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। 24 ଘଣ୍ଟାରେ ନେଇଛି ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ। ଆଗାମୀ 36 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଗୋଆରୁ 840, ମୁମ୍ବାଇରୁ 870 କିଲୋମିଟର ଦୂରରେ ବିପର୍ଯ୍ୟୟ। ଏବଂ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଜ୍ୱରରୁ ସୁସ୍ଥ ପାଇଁ ଆଜି ଶ୍ରୀଜୀଉଙ୍କୁ ଲାଗି ହେବ ଫୁଲୁରି ତେଲ। ମଧ୍ୟାହ୍ନ ଧୂପ ପରେ ଅଣସର ଘରକୁ ବିଜେ ହେବ ସ୍ୱତନ୍ତ୍ର ଔଷଧୀୟ ତୈଳ। ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ହୋଇଛି ତୈଳ।